Guys, so today I'm gonna share with you what I brought from Meesho app and I got it today. So I decided कि मैं आपके साथ share करूँ। So let me show you what is that. Okay guys, let me open it first.
କଣ ଆଣା ହେଇଛି ତ ଦେଖ।
Yes. Let me show you.
ଅନଲାଇନରେ ମଗା ହେଇଛି ସାଙ୍ଗମାନେ, କାଲି ରଥଯାତ୍ରା ତ, ରଥଯାତ୍ରା ପାଇଁ ଦେଖିପାରୁଥିବେ।
And Happy Ratha Yatra everyone in advance. Also, can you guess what is this? If you know, so let me know in the comments, guys.
ହଁ, ତୁ ଖୋଲ, ଗେସ୍ କରିବା ଆଗରୁ ତୁ ଖୋଲ ଆଗ କଣ।
Also, let me just ASMR करने दो थोड़ा सा।
नहीं, ତୁ ଖୋଲ।
I have no nails, guys.
ଖୋଲ, ଏତେ ଆଉ ଇଏ କରନି, ଦିମାଗ ଖରାପ କରନି।
Oh, let me just open it first, guys. So, guys,
ହଁ ତ ହେଇଗଲାଣି 37 ମିନିଟ୍ ଗାଇସ୍ ଗାଇସ୍ କହି କହିକା।
After too many struggle के बाद finally I opened it, guys. Oh my God, it's not chandan tika. It's a something कि जिसमें
ହଁ, ଏଇଟା ଘଷା ହବ, ତୁ କିଛି ଜାଣିନୁ, ତୁ ଖାଲି ଖୋଲିକି ଦେଖା।
Okay, let me just, and how can I open it, guys? It's too struggle to open it.
ତୁ ୟା ବିଷୟରେ କିଛି ଜାଣିନୁ, ତୁ ଖାଲି ଖୋଲ।
Okay, guys.
ମୁଁ କରିଦେଇଥାନ୍ତି ଭିଡ଼ିଓ, ତ ତାକୁ ମୁଁ ଇଏ କରୁଛି। 2 ଘଣ୍ଟା ହେଲାଣି ଏଇଟାକୁ ଖୋଲୁଛି ବସି। 2 ଘଣ୍ଟା ତ ଏଇଟା କରିବା, ଆଉ ମୁଁ ଭିଡ଼ିଓ କେତେବେଳେ ଇଏ କରିବି? ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚନ୍ଦନ କାଠ ପୁରୀ ଯାଇଥିଲି, ଆଣିକି ପାରିଲିନି, ତ ଅନଲାଇନରେ ମଗେଇଛି। ତ ଦେଖିପାରୁଥିବେ, ଗୋଟେ ଲାଲି ଚନ୍ଦନ ଆଉ ଗୋଟେ ଏଇଟା
Wow, smell is too good. Na?
ଇଏ ଚନ୍ଦନ।
Smell is be like, guys, it smell is be like perfume.
ଗୋଟେ ନାଲି ଚନ୍ଦନ ଆଉ ଗୋଟେ ଇଏ ଚନ୍ଦନ। ଆଉ ଏଇଟା ପଥରଟା ଦେଇଛି, ବଢିଆ ପଥର।
Scent is too good.
ତଳେ
Eh? How can you do it?
ନହେଲେ ବି ଆମର ଅଛି।
इसको लेके ऐसे ऐसे घूमना पड़ेगा।
ନେଇକି ଗଲା ତ ଏ ଖୋଲ, ଠିଆ କର ଏ ସିଧା କର।
Oh my goodness. I guess उन लोग सब ऐसे कोई कुछ तो पाउडर यहाँ पे किए हैं।
ପଥରଟା ମୁଁ ଛୁଇଁବିନି ତ ସିଆଡ଼େ।
Like this?
हाँ।
ଏ ବଦମାସ, ଏମିତି କାହିଁ କହୁଛ?
Let me just do it.
ବାସ୍, ଏତିକି ଦେଖିନିଅନ୍ତୁ ସାଙ୍ଗମାନେ।
No. Let me just try. I'm just gonna do it like this.
କିରେ, ଏବେ ଥାଉ, କାଲି ଓପନ କରାହବ କାଲି
No, I know, but how can you do it?
କିରେ, କାଲି ରଥଯାତ୍ରା, କାଲି ବାହାର କରାହବ, ରଖିଦେ।
Also, इसका यूजेस क्या है?
ଏଇଟା ରକ୍ତ ଚନ୍ଦନ, ଏଇଟା ହଉଛି, ଏଇଟା ନାଲି ଚନ୍ଦନଟା, ଆଉ ଏଇଟା ହଉଛି ଧଳା ଚନ୍ଦନଟା।
चलो फिर टाटा।
Is this
bye.
ମାନେ କେତେ ବଡ଼ ପିଇଲି। କାଲି ରଥଯାତ୍ରା, ତ କାଲି ପାଇଁ କ'ଣ କ'ଣ ସପିଂ କରି ଆଣିଛି ଦେଖନ୍ତୁ। ଅଟା ଆସିଛି, ପୁରୀ ଫୁରି ହବ। ଦିଟା ନଡ଼ିଆ ଦେଖାତ ବେଟା ଏଇଠି। ଅଟା ଆସିଛି, ଦିଟା ନଡ଼ିଆ ଆସିଛି, ଆଉ ଏଇଟା ଆସିଛି ବାଦାମ।
ସିଙ୍ଗଦାନା।
ଏଇଟା ସିଙ୍ଗଦାନା, ଏଇଟା କ୍ଷୀର, ଏଇଟା ହେଉଛି ସୁଆବଡ଼ି, ଆଉ ଏଇଟା ହେଉଛି ଗୁଡ଼, ଏଇଟା ହେଉଛି ଦହି, ଏଇଟା ହେଉଛି ମିଠା।
ଗୁଲାବ ଜାମୁନ।
ଦିଶୁଛି? ଏଇଟା ହେଉଛି ଗୁଲାବଜାମୁନ। ଏଇଟା ଆସିଛି ଚିକି ଚକୋଲେଟ୍, ଆଉ ଏତିକି ଥଣ୍ଡା ଆସିଛି, ଗୋଟେ ନିମକା, ତିନିଟା ନିମକା ଆସିଛି, ଗୋଟେ ଜିରା ଆସିଛି, ଆଉ ଏଇଟା ଶସ୍ୟ ଦିଟା।
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଦିଟା। ଆଉ ଏଇଟା ମୋ ପୁଅର।
ଫ୍ରୁଟି।
ମୋ ପୁଅର ଏଇଟା। ସେ ଇଏ ବଡ଼ ବଡ଼ ଥଣ୍ଡାର ଆଣୁନି, ଏବେ ଛୋଟ ଛୋଟ ଆଣୁଛି, କାହିଁକିନା ପିଇ ଦେଇକି ଫୋପାଡ଼ି ଦେବ ବୋଟଲ, ବାସ୍ ସରିଲା। ବଡ଼ଟା ଆଣିଲେ ଥଣ୍ଡାଟା ଗୋଟେ ଥର ଖୋଲିଲେ ବାସ୍ ସବୁ ଯାକ ପିଇବାକୁ ପଡୁଛି, ନହେଲେ ଫୋପାଡ଼ା ହେଉଛି। ଆଉ ଏଇ ପାଖରେ ବ୍ରେଡ଼ ଆସିଛି, ବ୍ରେଡ଼ ଛଣା ହବ। ଏଇଟା ବିସ୍କୁଟ ଆସିଛି, ଆଉ ଏଇଟା ଆସିଛି ସୋୟା ସସ୍, ଏଇଟା ଦିଟା।
ସୋୟା ଷ୍ଟିକ୍ ଦିଟା। अलग अलग फ्लेवर।
ଏଇଟା ସବୁ ପିଲାମାନେ ଖାଇବେ, ତାଙ୍କ ପାଇଁ ଦିଟା ଦିଟା କୁରକୁରେ।
କୁରକୁରେ, ମଞ୍ଚ, ତେଢ଼େ ମେଢ଼େ।
କାହିଁକିନା ଯେତେବେଳେ ମୁଁ ଡିମାର୍ଟ ଯାଉଛି କ'ଣ ନା କ'ଣ ଆଣିବା ପାଇଁ, ତ ପିଲାଙ୍କ ପାଇଁ ତ ଜରୁରୀ ଆସୁଛି, ତାଙ୍କ ପାଇଁ ତ ଖାଇବା ପାଇଁ କୁରକୁରି ହେଲା, ଏଗୁଡ଼ା ତ ଆସିବ, ବିସ୍କୁଟ କୁରକୁରି ହେଲା, ଏଗୁଡ଼ା ସବୁ। ଆଉ ଲାଷ୍ଟରେ ହେଲା ଏଇଟା ବେଟା ଅଟା ତ ଅଟାଟା ଟିକେ ଦେଖିପାରୁଥିବେ, ଦିଟା ଆସିଛି ଗୋଡ଼ ପୋଛା। ଆମ ଗୋଡ଼ ପୋଛା ସବୁ ଖରାପ ହେଇଯାଇଥିଲା, ତ ସେଟା ଫୋପାଡ଼ି ଦେବି। ଆଉ ନୂଆ ଆଣିଛି ପକେଇବା ପାଇଁ, ଦିଟା ଆଣିଛି, ଆଉ ଦିଟା ଆଣିଛି, ଚାରିଟା ନା ଆମର ଚାରିଟା ରୁମକୁ ଚାରିଟା, ଗୋଟେ ହଲରେ ପଡ଼ିଛି, ହଲରେ ଗୋଟେ ଅଛି ଖାଲି, ସେ ରୁମ୍ ଆଣିଛି ଗୋଟେ ହଲ୍ ଖାଲି ଗୋଟେ ବେଡରୁମରେ ପଡ଼ିବ।
ବେଡରୁମ୍।
ତ ଦେଖିପାରୁଥିବେ, ଏଇଟା ଗୋଟେ କଲର, ଇଏ ଗୋଟେ କଲର। ଏଗୁଡ଼ା ସବୁ ଡିମାର୍ଟରେ ଦେଖିପାରୁଥିବେ କେମିତି ଲାଗୁଛି। ମୋ ଝିଅ କହିଲା ଏ କଲରଟା ନେ, ଗୋଟେ ମାଟିଆ କଲର ଥିଲା, ଆଣିଲାନି, କହିଲା ଏ କଲରଟା। ତ କେମିତି ଲାଗୁଛି କହିବେ। ଦିଟା ଆଣିଛି, ଆଉ ଦିଟା ପରେ ଆଣିବି। ଏ ତ ଏତିକି କିଛି ଆଣା ହେଇଛି। ଯାହା କାଲି ପାଇଁ ଯାଇଥିଲି ଆଣିବା ପାଇଁ, ଖାଲି ନଡ଼ିଆ, ଗୁଡ଼।
କେଡ଼ା ଆଣିଲନି?
ହୁଁ?
ମରୁନ କଲରଟା।
ଏଇଟା ତ ମରୁନଟା ନା, ଆଉ ସେଇଟା ତ ମାଟିଆ କଲରଟା। ମୁଁ କହିଲି ସେଟା ନେବି, ତୁ କହିଲି ଏଇଟା ଆଣେ, ସେଟା ଆମେ
ଏଇଟା କହିଥିଲି।
ନାହିଁ, ଏଇଟା ବି ମ୍ୟାଚିଂ।
ମୁଁ ତାକୁ କହିଲି ସେଟା ଆଣିବି ବୋଲି, କହିଲା ନାହିଁ, ଏଟା ନିଅ। ତାପରେ ଯାଇଥିଲି ମୁଁ ଖାଲି ନଡ଼ିଆ ଆଉ ଗୁଡ଼ ଆଉ କ୍ଷୀର ଆଉ ମିଠା ଟିକେ ଆଣିବା ପାଇଁ, ତ ଆଉ ବ୍ରେଡ଼ ଟିକେ ଆଣିବା ପାଇଁ। ତ ଦେଖିଲା ଆସିକି ଗୋଟେ ଜିନିଷ ପାଇଁ ଯାଉଛି, ଗୋଟେ ଜିନିଷ ଧରିକି ଆସୁଛି। ଅଟାଟା ବି ଆମର 5 କିଲୋ ଆଣା ହେଇଛି, ତଥାପି 5 କିଲୋ ଆଣିଲି। ଆଉ ଚାଉଳ ବି ଆଣିଛି ବେଟା, ସେପଟେ ଦେଖିଦେବୁ, ଗୋଟେ ଚାଉଳ ବସ୍ତା ବି ସେପଟେ ଦେଖିଦେବୁ।
ତ ଏତିକି କିଛି ଆଣିଛି। ତ ଚାଲନ୍ତୁ, ଆଉ କ'ଣ କହିବି, କାଲି ମିଶିବା ପୁଣି। ଆଉ ରଖିଦେବା। କାକରା ପିଠା କ'ଣ ବନେଇବୁ କିଛି ଜାଣିପାରୁନି, ହେଲେ ଆଣା ହେଇଛି, ରଖା ହେଇଛି, ଯାହା ବନେଇବା କଥା ବନା ହବ। ଗୋଟେ ଫଟୋ ନେଇଯା। ଚલો, ବାଏ। ମାନେ ଚାହା, କେକ୍, ଏଇଟା ଗୋଟେ କେକ୍ ଯୋଉ ଖାଇସାରିଲୁନି, ଆଉ ଏଇଟା ଗୋଟେ, ଆରେ ବାପରେ, ଏଇଟା ଦେଖିପାରୁଥିବେ। ଆଉ ସେ କେକ୍ଟା ଆଣି ତ ଗୋଟା। ସବୁଠୁ ଏଇ କେକ୍ଟା ବେଷ୍ଟ ଲାଗୁଛି। ଏଇଟା ପିଜ୍ଜା ଭଳିଆ ହେଇଛି। ବର୍ଗର ନା?
ପିଜ୍ଜା।
ତ ମତେ ସବୁଠୁ ଟେଷ୍ଟି ଏଇଟା ଲାଗିଲା କେକ୍ଟା। ଏବେ ହେଲାଣି ଆଫ୍ଟରନୁନ୍, ତ ଆଫ୍ଟରନୁନରେ
ଆଫ୍ଟରନୁନ୍, ଇଭିନିଂ।
ଇଭିନିଂ। ତ ଇଭିନିଂରେ ଆମର ଚାହା, ଏଇ କେକ୍ଟା ମୁଁ ଖାଇଦେଲି ଅଧା। ଏଇଟା ଚାହା ସାଥିରେ କେକ୍ ବଢ଼ିଆ ଲାଗୁଛି। ଏଇ କେକ୍ଟା ସବୁଠୁ ବେଷ୍ଟ ହେଇଛି। ଦେଖୁନ, ଏଇଠି କ୍ରିମ୍ ପଡ଼ିଛି ଏଠି, ଆଉ ସଫ୍ଟ ବି ଅଛି, ଟେଷ୍ଟି ବି ଲାଗୁଛି। ୟା ଟେଷ୍ଟ ଅଲଗା, ୟା ଟେଷ୍ଟ ଅଲଗା। ସବୁଠୁ ବେଷ୍ଟ ଟେଷ୍ଟ ଏଇଟା ଟିକେ ଲାଗୁଛି। ୟା ଟେଷ୍ଟ ଟିକେ ଅଲଗା। ପାଟିରେ ଥୋଇ ଦଉ ଦଉ ମିଳେଇ ଯାଉଛି ଏଇ କେକ୍ଟା। ୟାକୁ ଟିକେ ଇଏ କରିବାକୁ ପଡୁଛି। ବହୁତ ଭଲ। ମୁଁ ଖାଇନି। ମାନେ ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ପାଇଁ ଆଜି ପୁଣି କରାହେଇଛି ନୂଆ, ମାନେ ନୂଆ କ'ଣ, ମାନେ ଆମର ଯେଉଁ ରେଗୁଲାର ଖାଉଛୁ, ମାନେ ଭଲ ମନ୍ଦ ହେଲେ ଯାହା ପର୍ବପର୍ବାଣୀ ହେଲେ ଯାହା କରାହେଉଛି, ମାନେ ମେନ୍ ହେଲା ଚକୁଳି ପିଠା ଆଉ ବରା। ଆମ ଘରେ ଏଇଟା ତ କମନ୍ ନା, ଫେଭରେଟ୍ ସମସ୍ତଙ୍କର। ଦେଖିପାରୁଥିବେ, ଏଇଟା ବରା ପାଇଁ ବାଟି ସାରିଲିନି। ଏଇଠି ମଟର ବତୁରିଛି, ରାତିକି ହବ ବରା ଆଉ ମଟର। ଆଉ ଏଇଟା ଜାଇ ବତୁରେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଭେରି ବାଟି ସାରିଲିନି। ଅଳ୍ପ କରୁଛି, କାହିଁକି ନା ବେଶୀ କରୁନି। ଏବେ ତ ମଝିରେ କରାହେଇଥିଲା, ଖିଆ ହେଇଥିଲା, ଖାଲି ଅଳ୍ପ ଟିକେ ହବି କହିଲେ ବୋଲି କରିଲି, ବେଶୀ ଇଏ କରିନି।
ରଜରେ।
ହୁଁ, ରଜରେ କରାହେଇଥିଲା। ଦି ଚାରି ଥର କରି ଖାଇସାରିଲୁଣି, ମାନେ ବରା ବରା ବରା, ଇଟଲି ଇଟଲି ଇଟଲି। ତ ଆଜି ଖାଲି ହବି କହିଲେ ବୋଲି ଚକୁଳି ପିଠା ଟିକେ କରୁଛି ଆଉ ବରା ଟିକେ ବନେଇବି। ତ ଅଳ୍ପ ଟିକେ ଚାଉଳ ବତୁରେଇଥିଲି, କାହିଁକି ନା ଏଇଥିରେ ଫୁଲ ହବ ଚକୁଳିଟେ। ଆଉ ଏଇ ଭାତଟା ଅଛି, ଦେଖିବା, ମାନେ ଦି ଭାରି। ଚାଲନ୍ତୁ, ବନେଇଲେ ପୁଣି ରାତିରେ ଆପଣଙ୍କ ହାତରେ ମିଶୁଛି। ଆମର ତ ବର୍ଷା ହଉନି, ଖରା ହଉଛି, କାଁଳିଆ ପାଗ କରିଛି, ଏତେ ବି ମାନେ ନା ଖରା।
ମର୍ଣ୍ଣିଂରେ ଥିଲା।
ହଁ, ଆଉ ରଥ ଯଦି ହବ ବୋଲେ ଯିବି ବୋଲେ ଦେଖି ଆପଣମାନଙ୍କୁ ଦେଖେଇବି କୋଉଠି ହଉଛି। ତ ଆମର ଏଠି ହେଲେ ଯାଇପାରିଲେ ହଁ, ହଉଛି, ହେଲେ ଦେଖିବା ଆଉ କଣ ହଉଛି।
ଇସ୍କନ ଟେମ୍ପଲରେ।
ଆଉ ତାଙ୍କ ଡୋରି ଲାଗିଲେ ଯାଇପାରୁଛି କି ନାହିଁ, ତାପରେ ଇଏ କରିବି। କୋଉ ବର୍ଷ ତ ଏମିତି ଯାଇକି ମୁଁ ଟିକେ ଦେଖିପାରୁନି ଇଏରେ। ସେଇଠି ଆମ ପୁରୁଣା ଘର ପାଖରେ କଣ ଥିଲା, ମୁଁ ସେଇଠି ଆମ ପାଖ ଥିଲା, ଆମେ ଯାଉଥିଲୁ ଭାରି। ଏଟା ଦୂର ବାଟକୁ ପଳେଇ ଆସିଛି ନା, ତ ଯିବାକୁ ଟିକେ ପ୍ରୋବ୍ଲେମ୍ ହଉଛି, ତ ସେଇଥିପାଇଁ ଇଏ କରୁନି। ତ ଚାଲନ୍ତୁ, ମୁଁ ଯଦି ଯିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ନହେଲେ ଆଜି ଦିନଟା ମୋର ଯାହା ଯାଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। କେମିତି ଲଗେଇଛି ମେହେନ୍ଦି।
ରଥଯାତ୍ରା ସ୍ପେଶାଲ ମେହେନ୍ଦି।
ମୋ ଝିଅ ଲଗେଇ ଦେଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ଆଉ ଖାଲି ଅଳତା ଲଗେଇଥାନ୍ତି, ଅଳତା ଲଗେଇବିନି ଏବେ ତ। ଗୋଟେ ଦିନ ଲଗେଇଥିଲି, ତାର ଲଗେଇହେନି। ଆଉ ହାତରେ ମେହେନ୍ଦି ଲଗେଇଛି ଚାଇନା ବାଲା। ମୁଁ ହବିଙ୍କୁ ଫୋନ୍ କରିଥିଲି, ମୁଁ କହିଲି, ପାପାକୁ ଫୋନ୍ କରିଥିଲି, ମୁଁ କହିଲି ଆଉ ତମେ ଆସିବ ଆଜି ଟିକେ ଯିବା ରଥଯାତ୍ରା ଦେଖିବା ପାଇଁ। ତ ମୋ ହବି କହିଲେ, ଆଉ ଦେଖନ୍ତୁ ଆମର ଟିକେ ଗେଟଅପ୍ଟା କେମିତି ହେଇଛି, ଆମେ ଟିକେ ଅଲଗା ମାନୁନି ନା, ମାନେ ଟିକେ ଏତେ ମ୍ୟାଚିଂ ଆସୁନି। ଏଇଟା ମୁଁ ଅଲଗା ଆମ ପୁରୁଣା ଯୋଉ ଥିଲା ସୋଫାଟା, ତାର କଭରଟା ମୁଁ ଫୋପାଡ଼ି ନଥିଲି, ରଖିଥିଲି। ତ ମୁଁ କହିଲି ଆଜି ଟିକେ ଚେଞ୍ଜ କରି ପକେଇବା, ତ ଜଚୁନି ହେତେ। ତ ହବି କହିଲେ ମୁଁ 6ଟା ବସିକି ଦେଖିବା ହବ ଯଦି ମୁଁ 6ଟା ବସି ଆସିବି। ଏଇଟା ବହୁତ ଡେଞ୍ଜର, ଏପଟ ସେପଟ ଟିକେ ଲାଗିଗଲେ ଏଠି ଦେଖୁନ, କୁଆ ଟିକେ ଏପଟ ସେପଟ ଯଦି ସଟି ମାନେ ନାଗିଗଲା ନା, ତ ସେଇଟା
What is this?
ରଖ, ଇଏ କରିବା।
ପକୋଡ଼ି କରା ହବ।
ପକୋଡ଼ି କରା ହବ।
अभी करें?
ନାହିଁ, ରଖିଦେ ପଛେ।
नहीं, बाद में।
ତ ମୋ ହବି ଆସିଲେ ରାତି, କହିଲେ 6ଟା ଭିତରେ, 6:30 ସେ ପଳେଇ ଆସି। ଆସିଲେ ଯଦି ମୁଁ ଯିବି ରଥଯାତ୍ରା ଦେଖିବା ପାଇଁ, ତ ଆପଣଙ୍କ ହାତରେ ସେୟାର କରିବି। ତ ଏମିତି ଖାଲି ଦେଖିଦିଅନ୍ତୁ ମୋ ଗେଟଅପ୍ଟା। ଆଉ ମୁଁ ଶାଢ଼ୀ ପିନ୍ଧିଥାନ୍ତି, ତ ଇଚ୍ଛା ହଉନି ଶାଢ଼ୀ ପିନ୍ଧିବା ପାଇଁ, କାହିଁକି ନା ଗୋଟେ ହେଲା କି ଟିକେ ପାଗଟା ଏତେ ସେହି ନାହିଁ, ମାନେ ଭଲ ନାହିଁ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଉ ଯାହା ଯାହା ହବ ପୁଣି ରାତି ଆପଣଙ୍କ ହାତରେ ମିଶୁଛି। ସାଙ୍ଗମାନେ, ଏବେଠୁ ସବୁ ପ୍ରିପାରେସନ୍ କରିଦେଉଛି, 6:30 ହେଇଗଲାଣି। ତ ଏବେ ସବୁ କରି ପୁରା ଦଉଛି, କାହିଁକି ନା 6:30 ଭିତରେ ସବୁ ରେଡ଼ି କରି ରଖିଥିଲେ ହବି ଯଦି ଆସିବେ ସାୟଦ ଯାଇପାରିବି ଟିକେ ବାହାରକୁ ବୁଲିବା ପାଇଁ। ଆଉ ଏ ପୂଜା ପାଠ ପାଇଁ ସବୁ ପ୍ରିପାରେସନ୍ ହେଇ ସିଆଡ଼େ ଚାଲିଛି। ଆଉ ଦେଖିବା ମୋ ମେହେନ୍ଦି କିନ୍ତୁ ପାଚିଛି ଏଠି ଏମିତି କିଛି। ଏଗୁଡ଼ା ଲଗେଇଲେ ଏମିତି ଆଡ଼େ ସିଆଡ଼େ ହେଇଯାଉଛି, ମୋ ପ୍ୟାଣ୍ଟରେ ଲାଗିଗଲା, ଦାଗ ହେଇଗଲା, କେଜାଣି ଛାଡ଼ିବ କି ନ ଛାଡ଼ିବ। ଆଉ ଦେଖିବା ଯେ ପକୋଡ଼ି ବନଉଛି ଏଠି, ବରା ହବ, ହେଲେ ଏଇ ପିଲାମାନେ କହିଲେ ପକୋଡ଼ି ଟିକେ ବନାଅ, ତ ପକୋଡ଼ି ବନଉଛି। ଏଇଠି ଦେଖିପାରୁଥିବେ ଛାଣୁଛି ଏଠି। ଏଇଠି ସବୁ କରି କୁରାଇ ରଖିଦେବି, କାହିଁକି ନା ବେଶୀ ରାତି ହେଲେ ମୁଁ ପୂଜାରେ ବସିଲେ ମୋ ଟାଇମ୍ ଟିକେ ଲାଗୁଛି। ତ ହବି ପଳେଇ ଆସୁଛନ୍ତି 6ଟା ଭିତରେ, ଏଇ 7ଟା ଭିତରେ, 6:30 7ଟା ଭିତରେ। ତ ପୁଣି ତାଙ୍କୁ ଟିକେ ଖାଇବା ଦରକାର, ମାନେ ପୁଣି ପୂଜା କରି ଉଠିଲା ଆସି 8ଟା। ଏଇଠି ଦେଖିପାରୁଥିବେ ସବୁ କରିକି ଗରମ ଗରମ ସବୁ ଛାଣି ଛୁଣାଇ ରଖିଦେବି ଏଇଠି ଏଇଟାରେ।
ବ୍ଲର ହେଇଯାଉଛି।
ହଁ, ଗରମ ଅଛି ନା, ତ ସେଥିପାଇଁ ପକୋଡ଼ି ଛାଣିକି, ବରା ଛାଣିକି, ଆଉ ମଟର ଆଳୁ ତରକାରୀଟା ସବୁ ବନାବନି କରିଦେଇ ଖାଲି ଚକୁଳିଟା ଗରମ ଗରମ ବନେଇବି, ଆସିଲେ ଖାଇବେ। ଆଉ ତାପରେ ସବୁ କରିକି ଆହୁରି କ୍ଷୀରି କହୁଥିଲା ଝିଅ ବନେଇବା ପାଇଁ, ତ ମୁଁ କହିଲି ନାହିଁ, କ୍ଷୀର ଅଛି, କ୍ଷୀରି ବନେଇବାକୁ କହୁଥିଲା, ତ ମୁଁ କହିଲି ନାହିଁ, ଏତେ ଆଇଟମ୍ କିଏ ଖାଇବ ନା। ଆହୁରି ପକୋଡ଼ାରେ କରିବା। ଆଉ ପୁଣି ବ୍ରେଡ୍ ପକୋଡ଼ା ବି କହୁଥିଲା ଛାଣିବା ପାଇଁ। ମୁଁ କହିଲି ତା ଅପେକ୍ଷା ମୁଁ ପକୋଡ଼ି ଛାଣି ଦଉଛି ଆଉ ବରା କରିଦଉଛି ଆଉ ସେ ମଟର ଆଳୁ ତରକାରୀ ଆଉ ତାପରେ ଚକୁଳି ପିଠା, ଏତିକି ତ ଆଇଟମ୍ ହେଇଗଲାଣି, ଆହୁରି କେତେ କ'ଣ ଖାଇବ। ତ ଚାଲନ୍ତୁ, ଯାହା ମୁଁ ବନେଇ ସାରେ, ତାପରେ ସବୁ ଲାଷ୍ଟକୁ ମୁଁ ଆପଣଙ୍କ ହାତରେ ମିଶୁଛି। ଚାଲ କରିବା। ମାନେ ଗାଧା ପାଧା କରି ରେଡି ହେଇ ଆଉ ଥରେ ଗାଧେଇଲି, ସନ୍ଧ୍ୟାବେଳେ ପୂଜା କଲି। ତ ଟିକେ ଗାଧା ପାଧା କରି ସନ୍ଧ୍ୟାବେଳେ ତ ଆମର ଏଠି କ'ଣ ଆମ ଓଡ଼ିଆ ଲୋକ ତ ଗାଧେଇବେ ଟିକେ। ତ ଗାଧା ପାଧା କରିକି ସନ୍ଧ୍ୟାବେଳେ ପୂଜା ଧୂପ ଦେଇ ପୂଜା ପାଠ କରି ତାପରେ ପକୋଡ଼ି ଛାଣିଥିଲି ସେତେବେଳେ ଆପଣମାନେ ଯେଉଁ ଦେଖିଥିଲେ। ତାପରେ ଏବେ ଦେଖିପାରୁଥିବେ ବରା। ଆଉ ପୂଜା ସବୁ ଆମର ସରିସାରିଲାଣି। ଏଇଟା ସାଧା ବରା ତାଙ୍କମାନଙ୍କ ପାଇଁ, ପିଲାଙ୍କ ପାଇଁ। ଆଉ ଏଇଟା ଆମର ପଡ଼ିଛି ମାନେ ସବୁ ଜିନିଷ ଯାହା ଯେମିତି ପଡ଼େ ଇଏରେ। ଆଉ ଏଇଟା ପକୋଡ଼ି। ଆଉ ଘୁଗୁନିଟା ଦେଖେଇ ଦଉଛି, ରୁହନ୍ତୁ ଟିକେ ଦେଖାଉଛି ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ମୁଁ ଟିକେ କରିପାରୁନି କୁଆଡ଼େ, ଏକା କରୁଛି ନା, ତ ସେଥିପାଇଁ। ଦେଖିପାରୁଥିବେ କେମିତି ହେଇଛି। ମଟର ଆଳୁ ତରକାରୀ, ତାପରେ ହବ ଚକୁଳି ପିଠା। ଏତିକି କିଛି ଆମର ଆଜି ରଥଯାତ୍ରାରେ ବନା ହେଇଛି। ତ ଆପଣମାନେ କହିବେନି ଯେ ଏଇଟା ଆଉ କୋଉ ଦିନର ଭିଡ଼ିଓଟା, ଏଇଟା ଆଜିର ଭିଡ଼ିଓ। ଆଉ ମିଠା ଚଢ଼ା ହେଇଥିଲା ଠାକୁରଙ୍କୁ, ତ ସମସ୍ତେ ପ୍ରସାଦ ପାଇସାରିଲେଣି। ଏଇଟା ଟିକେ ଇଏ ହେଇଗଲାଣି, ତ ଆଜିର ଭିଡ଼ିଓ ଏଇଟା। ତାପରେ ହବିଙ୍କୁ କହିଲି ଯିବା ପାଇଁ ରଥ ଦେଖିବା ପାଇଁ, ତ କହିଲେ ଆସିଲେ ଏବେ 6:30 ହେଇଗଲାଣି। ତ କହିଲେ ନାହିଁ, ବାହୁଡ଼ା ଦିନ ଯିବା। ତ ବାହୁଡ଼ା ଦିନ ଯିବୁ ଦେଖିବା ପାଇଁ, କାହିଁକି ନା ଏବେ ଗଲା ବସି ଆଉ ଟାଇମ୍ ନାହିଁ। ହେଇଗଲାଣି କେତେଟା, 8ଟା 8:30। ତ ହବି କହିଲେ ନାହିଁ, ଏବେ ରଥ ଭିଡ଼ି ସାରିବେଣି, ଆଉ ଯାଇକି କ'ଣ କରିବୁ, ବାହୁଡ଼ା ଦିନ ଆମେ ଯିବୁ। ତ ସେଇଟା ଆପଣମାନଙ୍କ ସାଥେ ସେୟାର କରିବି, ନହେଲେ ଗାଁରୁ କିଛି ମୋ ଭାଇ ପଠେଇଥିବ ବୋଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଗାଁର କହିଛି ଭିଡ଼ିଓ କରିବାକୁ ତାକୁ, ମୋ ଭାଇକି, ଆମ ପୁଅକୁ, ସେ ମୋର ସାନ, ତ କହିଛି ତାକୁ ପଠେଇବା ପାଇଁ। ସେ ପଠେଇଲେ ମୁଁ ଆପଣଙ୍କ ସେୟାର କରିବି। ଏତିକି ଆଉ ଅଛି। ଆଉ ଚକୁଳି ପିଠା ଟିକେ କରିଦେବି। ଆଜି ଭାତ ଫାତ କେହି ଖାଇବେନି, ଆଉ ସବୁ ପିଠାପଣା। ଗାଁରେ ତ ବର୍ଷା ହେଉଛି। ଆମ ଘରକୁ ଫୋନ୍ କରିଥିଲି ଯେ ଆମ ଘରେ କହୁଥିଲେ, ମୋ ମା କହୁଥିଲା ବର୍ଷା ହେଉଛି ପ୍ରବଳ ଗାଁରେ। ଦେଖା, ଏଇଟା ଏଇଠି ଅଛି ଏଇଠି। ଚାଲ, ଖାଇଲା ବେଳେ ମୁଁ ଏକା ହାତରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ବନେଇ ସାରେ। ଆମର ତ ଯେତେବେଳେ ପର୍ବପର୍ବାଣି ହେଇଛି ବେଶୀ ଅଧିକାଂଶ ମୋ ବ୍ଲଗରେ ଆପଣମାନେ ଖାଲି ଦେଖିବେ ବରା ବରା, ଇଟଲି, ଚକୁଳି ପିଠା, ଏଇଗୁଡ଼ା ଖାଲି ମିଳିବ ନା। ଆମର ସେଇଟା ହିଁ ଫେଭରେଟ୍। ଆମର ଯେତେବେଳେ ଯାହା ପର୍ବପର୍ବାଣି ହବ, ଆମେ କିଛି ବନଉ ନ ବନଉ, ଆମର ଏଇଟା ହିଁ ବନିବ। ଚକୁଳି ପିଠା ହେଲା, ବରା ହେଲା, ବରାଟା ତ ଅଲ୍ ଟାଇମ୍। ଆଉ ଗୋଟେ ହେଲା ପକୋଡ଼ି, ଭାଜିଆ, ଏଗୁଡ଼ା ତ ଅଧିକାଂଶ ଥିବ।
ଚାଲ, ସଇଲା। ମୁଁ ଖାଇଲା ବେଳେ ପୁଣି ମିଶୁଛି ଆପଣ। ବାପା କଣ କରୁଛନ୍ତି ଟିକେ ଦେଖିଦଉଛି। ଚାଲ, ଖାଇଲା ବେଳେ ଡାଇରେକ୍ଟ ମିଶୁଛି। ଏଇଟା ସିଝିଥାଉ ନାଇଁ। ଚକୁଳି ପିଠା ଦେଖିପାରୁଥିବେ ଏଇଠି, ଏତିକି ଚକୁଳି ପିଠା ଏଇଠି କରିଦେଇ ସାରିଲିନି। ଆଉ ଗୋଟେ ଥାଳି ଦେଖିପାରୁଥିବେ। ଆଉ ଲଙ୍କା ପୁଣି ମାଗିଏ, ପିଆଜ, ଲଙ୍କା ଆଉ ସେ ଲୁଣ, ବିଟ ଲୁଣ। ତ ଦେଖିପାରୁଥିବେ, ଏମିତି ଥାଳି କରିଛି। ଏମିତି ଦେଖିପାରୁଥିବେ, ପକୋଡ଼ି, ବରା ଆଉ ଚକୁଳି ପିଠା, ଘୁଗୁନି ତରକାରୀ। ତ ସ୍ପେଶାଲ ଆମର ହେଉଛି ଆଜି ରଥଯାତ୍ରାର ଖାଇବା। ନିଅ, ଥଣ୍ଡା ହେଇଯିବ ପୁଣି। ଏଇଟା କଣ ଏଇ ଟାୱେଲଟା ଏଇଠି ରଖିଛ? କେମିତି ଲାଗୁଛି କୁହ, କେମିତି ଲାଗୁଛି କୁହ? ଏଇଥିରେ ପକେଇ ଖାଇଲ। ଝୋଳ ଟିକେ କମ୍ ପଡ଼ିବ, ଆଉ ଟିକେ ଗରମ କରିକି କରିବା ପଡ଼େ। ଦେଖିବା ଥିଏ, ଚକୁଳି ପିଠା ସ୍ପେଶାଲ ହେଉଛି ରଥଯାତ୍ରା ପାଇଁ। ଚକୁଳି ପିଠା, ପକୋଡ଼ି, ତା ସାଥିରେ ବରା, ତା ସାଥିରେ ଘୁଗୁନି ତରକାରୀ। ବାପ ପୁଅ ଖାଇସାରିଲା ପରେ ଆମେ ଖାଇବୁ। ମୋ ପୁଅର ବି ସେମ୍, ଚକୁଳି ପିଠା, ବରା, ପକୋଡ଼ି ଆଉ ତା ସାଥିରେ ଘୁଗୁନି ତରକାରୀ। ତ ବାପ ପୁଅ ଖାଇ ବସିଛନ୍ତି। କେମିତି ଲାଗୁଛି କୁହ? ମସ୍ତ ଲାଗୁଛି। ଚାଲ, ଖାଇନିଅ। ତମେ ଦୁଇ ଜଣ ଖାଇସାରିଲା ପରେ ପୁଣି ଆମେ ଖାଇବୁ। ଚାଲ, ଖାଇନିଅ। ତୋର ସେମ୍ ଖାଇବା ନା? ଟଚ୍ ପକେଇବି। ଘୁଗୁନି ତରକାରୀ, ବରା, ପକୋଡ଼ି ଆଉ ଅନେଇ ଖାଇଲୁନି। ତିଆର ଏପର୍ଯ୍ୟନ୍ତ ସରିନି। ଚାଲ, ଖାଇନିଅ। ହେଲା, କେମିତି ଲାଗୁଛି? ମସ୍ତ। ତୋର ଏ କିଛି କହିବେନି। ଆଉ ଆମେ ଖାଇଲା ବେଳେ ମିଶୁଛୁ। ବାପ, ପୁଅ, ଝିଅ ସବୁ ବସିକି ଗୋଟେ ସାଥିରେ ଖାଉଛନ୍ତି। ତାପରେ ମୁଁ ଖାଇଲା ବେଳେ ଆପଣ ହାତେ ମିଶୁଛି।